ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜ୍ୟାମିତିର ବୃତ୍ତ ପାଠଟିର ଉପପାଦ୍ୟ 9କୁ ଆମେ ପ୍ରମାଣ କରିବା। ପୂର୍ବରୁ ମୁଁ ଉପପାଦ୍ୟ 4, 5, 6, 8 ଏଭଳି ଚାରିଟି ଉପପାଦ୍ୟ ପ୍ରମାଣ କରିସାରିଛି। ତୁମେ ଯଦି ସେଇ ଭିଡ଼ିଓ ଗୁଡ଼ାକ ଦେଖିନାହଁ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଦେଖିପାରିବ। ଯେହେତୁ ଚଳିତ ବର୍ଷ 30% ସିଲାବସ୍ ରିଡକ୍ସନ୍ ହେଇସାରିଛି, ତେଣୁ ଯେଉଁ ଯେଉଁ ସିଲାବସ୍ ଗୁଡ଼ାକ କଟିଯାଇଛି ତ ସେଇ ସିଲାବସ୍ ଗୁଡ଼ାକ ଆମେ ବାଦ ଦେଇଛୁ। ଉପପାଦ୍ୟ 1, 2, 3, 7, 15 ବାଦ ଦିଆଯାଇଛି। ସେତକ ଛାଡ଼ି ସାରିଲା ପରେ ଯାହା କିଛି ଉପପାଦ୍ୟ ଅଛି ତ ସେଗୁଡ଼ାକୁ ମୁଁ ସିରିଆଲି ଅପଲୋଡ଼ କରିବି। ତ ବର୍ତ୍ତମାନ ଆମେ ଆଜି ଉପପାଦ୍ୟ 9କୁ ପ୍ରମାଣ କରିବା। ତେବେ ଚାଲ ପିଲେ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଉପପାଦ୍ୟ 9 କ'ଣ ଅଛି ଦେଖ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତ ଏହି ଉପପାଦ୍ୟଟିକୁ ଆମେ ପ୍ରମାଣ କରିବା। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ତ ଦେଖ, ମୁଁ ଚିତ୍ର କରିସାରିଛି। ତ ଏଠି ଲେଖିଦେବା ପ୍ରଥମେ ଦତ୍ତ। ତ ଦତ୍ତରେ କ'ଣ କରିବା ଦେଖ, ତ ପ୍ରଥମେ ଲେଖିଦେବା ଦତ୍ତ। ତ ଦତ୍ତରେ କ'ଣ ଲେଖିବା ନା ଏସ୍ ବୃତ୍ତରେ, ତ ଲେଖିଦେବା ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର, ଠିକ ଅଛି। ତ ଓ ହେଉଛି କେନ୍ଦ୍ର ବା କେନ୍ଦ୍ର ବିନ୍ଦୁ, ଠିକ ଅଛି। ତାପରେ କ'ଣ କରିବା? ତାପରେ ଏ ବି ଆଉ ସି ଡି ଏ ଦୁଇଟା ହେଉଛି ସର୍ବସମ ଜ୍ୟା। ତ ଲେଖିଦେବା ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା, ଠିକ ଅଛି। ତାପରେ କ'ଣ କରିବା ଦେଖ, ଏ ବି ଓ ସି ଡି କେନ୍ଦ୍ରଠାରେ କ'ଣ କରୁଛନ୍ତି ନା ଏଙ୍ଗେଲ ଏ ଓ ବି ଓ ଏଙ୍ଗେଲ ସି ଓ ଡି କୋଣ ଉତ୍ପନ୍ନ କରୁଛନ୍ତି। ତ ଏଇଟା ଆମେ ଲେଖିଦେବା, କ'ଣ ଲେଖିବା ନା ଏ ବି ଓ ସି ଡି କେନ୍ଦ୍ରଠାରେ ଯଥାକ୍ରମେ କୋଉ କୋଉ କୋଣ ନା ଏଙ୍ଗେଲ ଏ ଓ ବି ଓ ଏଙ୍ଗେଲ ସି ଓ ଡି କୋଣ ଉତ୍ପନ୍ନ କରନ୍ତି, କୋଣ ଉତ୍ପନ୍ନ କରନ୍ତି, ଠିକ ଅଛି। ତ ଇଏ ହେଲା ଦତ୍ତ, ମାନେ ଯାହା କିଛି ଦେଇଥିଲା। ମାନେ ଦେଖ, ସେ ଉପପାଦ୍ୟ 9 କ'ଣ କହିଥିଲା ନା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଅର୍ଥାତ୍ ଏଇ ଯେଉଁ ଏ ବି ଆଉ ସି ଡି ଏ ଦୁଇଟା କ'ଣ ହେଲେ? ସର୍ବସମ ଜ୍ୟା ହେଲେ, ମାନେ ଏମାନଙ୍କର ଦୈର୍ଘ୍ୟ ସମାନ ହେଲା। ଦେନ୍ ସେ କହୁଛି ଯେ ଏମାନେ ଯେଉଁ କୋଣ ଉତ୍ପନ୍ନ କରୁଛନ୍ତି କେନ୍ଦ୍ର ପାଖରେ, ତ ଦେଖ ଏ ବିଟା କ'ଣ କରୁଛି? ଏଙ୍ଗେଲ ଏ ଓ ବି ତିଆରି କରୁଛି। ଦେନ୍ ସି ଡି କ'ଣ କରୁଛି? ଏଙ୍ଗେଲ ସି ଓ ଡି ତିଆରି କରୁଛି। ତ ଏଇ ଯେଉଁ କୋଣ ଦୁଇଟା ତିଆରି ହେଉଛି, ଏଇ ଦୁଇଟା କୋଣ ସମାନ ହେବ ବୋଲି ସେ ପ୍ରମାଣ କରିବାକୁ କହୁଛି, ଠିକ ଅଛି। ତ ଦତ୍ତରେ ଆମେ ଲେଖିଦେଲେ କ'ଣ ହେଲା ନା ଏ ବି ସି ଡି ଦୁଇଟି ସର୍ବସମ ଜ୍ୟା ହେଲା। ଦେନ୍ ଏ ବି କ'ଣ କରୁଛି? କେନ୍ଦ୍ର ପାଖରେ ଏ ଓ ବି ତିଆରି କରୁଛି। ଦେନ୍ ସି ଡି କେନ୍ଦ୍ର ପାଖରେ ସି ଓ ଡି କୋଣ ତିଆରି କରୁଛି। ତ ଏବେ ଆମେ କ'ଣ କରିବା? ପ୍ରାମାଣ୍ୟ। ତ ପ୍ରାମାଣ୍ୟରେ କ'ଣ ଲେଖିବା? ଯେଉଁଟା ପ୍ରମାଣ କରିବାର ଅଛି ତ ସେଇଟା ଆମେ ଲେଖିବା ପ୍ରାମାଣ୍ୟରେ। ତ ଦେଖ, ତ ପ୍ରାମାଣ୍ୟରେ ଆମେ କ'ଣ କରିବା? ତ ଯେହେତୁ ସେ କହିଥିଲା କ'ଣ ନା କୋଣ ଦୁଇ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ କହିଥିଲା, ତ ଏଇଠି ଆମେ ଲେଖିଦେବା ଯେ ଏଙ୍ଗେଲ ଏ ଓ ବି, ମାନେ ଏଇ କୋଣଟା, ଠିକ ଅଛି, ଏ ଓ ବି ସର୍ବସମ କାହା ସହିତ ନା ସର୍ବସମ ଏଙ୍ଗେଲ ସି ଓ ଡି। ତ ଲେଖିଦେବା ଏଙ୍ଗେଲ ସି ଓ ଡି। ବୁଝିଗଲା ପିଲାମାନେ? ତ ଏବେ ଆମେ କ'ଣ କରିବା? ପ୍ରମାଣ ଷ୍ଟାର୍ଟ କରିବା। ଦେଖ, ପ୍ରାମାଣ୍ୟ ହେଇଗଲା, ତ ଏଇଠି କିଛି ଅଙ୍କନ କରିବାର ନାହିଁ। ତ ଡାଇରେକ୍ଟ ଆମେ କ'ଣ କରିବା? ପ୍ରମାଣ ଷ୍ଟାର୍ଟ କରିବା। ତ ଏଇଠୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲେ। ଏବେ କ'ଣ କରିବା ଦେଖ, ଏଇ ଯେଉଁ ଦୁଇଟା ଜ୍ୟା କ'ଣ କଲେ, ଯେଉଁ କେନ୍ଦ୍ର ପାଖରେ କୋଣ ତିଆରି କଲେ, ତ ବର୍ତ୍ତମାନ ଇଏ ଗୋଟେ ତ୍ରିଭୁଜ ହେଇଯାଉଛି। ତ ଦେଖ ଭଲ ଭାବରେ, ଏ ଓ ବି ଆଉ ସି ଓ ଡି ଏ ଦୁଇଟା ଗୋଟେ ତ୍ରିଭୁଜ ହେଇଯାଉଛନ୍ତି। ତେଣୁ ଆମେ ଏଠି କ'ଣ କରିବା? ତ ଏଇ ଦୁଇଟା ତ୍ରିଭୁଜକୁ କମ୍ପେୟାର କରିବା। ତ କେଉଁ କେଉଁ ତ୍ରିଭୁଜ ନା ତ୍ରିଭୁଜ ଏ ଓ ବି, ଠିକ ଅଛି, ଏ ଓ ବି ଦେନ୍ ସି ଓ ଡି। ତ ଲେଖିଦେବା ଓ ତ୍ରିଭୁଜ ସି ଓ ଡି ମଧ୍ୟରେ। ତ ଦେଖ, ଏଇ ଦୁଇଟା ତ୍ରିଭୁଜକୁ ଆମେ କମ୍ପେୟାର କରିବା। ତ କ'ଣ ହେବ ତାହେଲେ ଦେଖ, ପ୍ରଥମେ ଯଦି ଆମେ ଦେଖିବା ପିଲେ, ଲକ୍ଷ୍ୟ କର, ଏଠି ଓ ଏ କୁ ଓ ସି ସମାନ ହେଉଛି।
କାହିଁକି ସମାନ ହେବ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଯେହେତୁ ଏଇଟା ଗୋଟିଏ ବୃତ୍ତ, ତା ଭିତରେ ଓ ଏ ଗୋଟେ ବ୍ୟାସାର୍ଦ୍ଧ ହେଉଛି, ଦେନ୍ ଓ ସି ଗୋଟେ ବ୍ୟାସାର୍ଦ୍ଧ ହେଉଛି। ତ ଗୋଟିଏ ବୃତ୍ତରେ ଆମେ ଯେତେଟା ବି ବ୍ୟାସାର୍ଦ୍ଧ ଅଙ୍କନ କରିବା ସମାନ କ'ଣ ହେବ, ସେ ସବୁ ଯାକ ସମାନ ହିଁ ହେବେ। ତ ଲେଖିଦେବା ଆମେ କ'ଣ ହେଲା ନା AO is equal to କ'ଣ ହେବ CO। ବୁଝିପାରିଲ କ୍ଲିୟରଲି? ତ କାହିଁକି ହେଲା? ତ ଲେଖିଦେବା ଆମେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିଗଲା ପିଲେ? ଦେନ୍ କ'ଣ କରିବା, ଆଉ ଥରେ ଲେଖିଦେବା ଏ ଓ ହେଲା, ଦେନ୍ ଆମେ କ'ଣ କରିବା BO is equal to DO ହେଇଯିବ। ତ ଲେଖିଦେବା then BO is equal to DO। ଏଇଟା ମଧ୍ୟ ସେମ୍ ଜିନିଷ ହେବ। କ'ଣ ଲେଖିବା ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି। ଦେନ୍ ଦେଖ ପିଲେ, ଏଇଠି ଆମେ କ'ଣ କରିବା, ଦେଖ AO equal to CO ହେଲା, ଦେନ୍ BO equal to DO ହେଲା, ଏକା ବୃତ୍ତର ବ୍ୟାସାର୍ଦ୍ଧ ମାନେ। ଏବେ ଦେଖ ପିଲେ, ଏଇଠି ଯେଉଁ AB equal to CD ହେଇପାରିବ, କାରଣ ଆମେ କ'ଣ ଦତ୍ତରେ ଅଲରେଡ଼ି ଲେଖି ସାରିଛେ ଯେ AB ଓ CD ଦୁଇଟି ସର୍ବସମ ଜ୍ୟା ବୋଲି। ତେଣୁ ଏଇଠି ଆମେ କ'ଣ କରିବା ବର୍ତ୍ତମାନ, ତ ଏଇଠି ଲେଖିଦେବା କ'ଣ ନା AB is equal to CD। କାହିଁକି ହେଲା ଏଇଟା ନା ଦତ୍ତରେ ଲେଖିଦେବା, ତ ଦତ୍ତରେ ଅଛି ଏଇଟା। ଏବେ ଦେଖ ପିଲେ, ଏଇ ତିନିଟି ଯାକ ଦେଖ, ଏଠି କ'ଣ ହେଲା AO କୁ CO ସମାନ ହେଲା, ଦେନ୍ BO କୁ DO ସମାନ ହେଲା, ଦେନ୍ AB କୁ CD ସମାନ ହେଲା। ଅର୍ଥାତ୍ ଏଇ ତ୍ରିଭୁଜର ତିନିଟି ଯାକ ବାହୁକୁ ଏଇ ତିନିଟି ଯାକ କ'ଣ ଏଇ ତିନିଟି ଯାକ ବାହୁ ପରସ୍ପର ସମାନ ହେଇଗଲେ, ୟାର ତିନିଟି ଯାକ ବାହୁ ୟାର ତିନିଟି ଯାକ ବାହୁ ସମାନ ହେଲେ, ମାନେ AO କୁ CO ସମାନ ହେଲା, BO କୁ DO ସମାନ ହେଲା, ଦେନ୍ AB କୁ CD ସମାନ ହେଲା। ଅର୍ଥାତ୍ ଏଇ ଦୁଇଟି ଯାକ ତ୍ରିଭୁଜର ବାହୁ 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 ସମାନ ହେଉଛନ୍ତି। ତେଣୁ ଏଠି ଆମେ କ'ଣ କରିବା ନା ଏଇ ଯେଉଁ ବା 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 ସର୍ବସମତା ଅଛି, ତ ସେ ଅନୁସାରେ କ'ଣ ହେଲା ଏ ଦୁଇଟା ତ୍ରିଭୁଜ କ'ଣ ହେଲେ ସର୍ବସମ ହେଲେ। ତେଣୁ ଲେଖିଦେବା ଆମେ ଦ୍ୟାରଫୋର ତ୍ରିଭୁଜ AOB ସର୍ବସମ କାହା ସହିତ ନା ତ୍ରିଭୁଜ COD ସହିତ। କାହିଁକି ଏଇଟା ହେଲା ପିଲାମାନେ? ତ ଲେଖିଦେବା ବା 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 ସର୍ବସମତା। ଠିକ ଅଛି। ତ ଏଇ ବାହୁ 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 ଯେଉଁ ସର୍ବସମତା ଅଛି, ତ ସେ ଅନୁସାରେ କ'ଣ ହେଲା ଦୁଇଟି ଯାକ ତ୍ରିଭୁଜ ସର୍ବସମ ହେଇଗଲା। ସର୍ବସମ ବୋଲେ କ'ଣ ପିଲେ ନା ସର୍ବସମ ହେଉଛି ଯେ ୟାର ତିନିଟି ଯାକ ବାହୁକୁ ୟାର ତିନିଟି ଯାକ ବାହୁ ସମାନ ହେବ, ଦେନ୍ ୟାର ତିନିଟି ଯାକ କୋଣକୁ ୟାର ତିନିଟି ଯାକ କୋଣ ସମାନ ହେବ। ଠିକ ଅଛି। ୟାକୁ କୁହାଯାଏ ସର୍ବସମତା, ମାନେ ୟାର ସବୁ କିଛି ସମାନ ହେବ, ଏ ଦୁଇଟି ଜଣ ପରସ୍ପର ସମାନ ହେଇଯିବେ। ସଦୃଶ ବୋଲେ କ'ଣ ନା ସଦୃଶ ଥିଲେ କେବଳ କୋଣମାନେ ସମାନ ରହିବେ। ଠିକ ଅଛି। କିନ୍ତୁ ସର୍ବସମ ହେଲେ କୋଣମାନଙ୍କ ସହିତ ବାହୁ ଗୁଡ଼ାକ ମଧ୍ୟ ସମାନ ହେବେ। ତ ଦେଖ ପିଲେ, ଏଇଠି ଆମେ କ'ଣ କରିବା, ଯେହେତୁ ଏ ଦୁଇଟି ଯାକ ତ୍ରିଭୁଜ କ'ଣ ହେଲେ ସର୍ବସମ ହେଇଗଲେ, ତେଣୁ ଏଇଠି ଆମେ କ'ଣ ଲେଖିପାରିବା ବର୍ତ୍ତମାନ ନା ଏଙ୍ଗେଲ AOB, angle AOB ସର୍ବସମ କାହା ସହିତ ହେବ ନା ଏଙ୍ଗେଲ COD ହେବ। କାରଣ ଯେହେତୁ ଏ ଦୁଇଟି ଯାକ ତ୍ରିଭୁଜ ସର୍ବସମ ହେଇଗଲେ, ତେଣୁ ୟାର ଯେଉଁ ଏଇ କୋଣଟା କେନ୍ଦ୍ର ପାଖରେ ଅଛି AOB, ୟାର ମଧ୍ୟ କେନ୍ଦ୍ର ପାଖରେ ଅଛି କ'ଣ COD, ତ ଏଇ ଦୁଇଟା କୋଣ କ'ଣ ଅଟୋମେଟିକ୍ ସମାନ ହେବେ। ତ ଏବେ ଲେଖିଦେବା ଆମେ କ'ଣ, ତ ଏଇଟା ହେଲା କ'ଣ ଲେଖିବା ଆମେ ନା ଅନୁରୂପ କୋଣ। ତ ଲେଖିଦେବା ଅନୁରୂପ କୋଣ। ତ ଅନୁରୂପ କୋଣ ହେତୁ ଏ ଦୁଇଟି ଯାକ କୋଣ କ'ଣ ହେଲା ସମାନ ହେଇଗଲା। ତ ବାସ୍ ଏଇ ଜିନିଷଟାକୁ ପ୍ରମାଣ କରିବାର ଥିଲା। ତ ଲେଖିଦେବା ଡଟ୍ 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 ପ୍ରମାଣିତ। ବୁଝିଗଲ ପିଲାମାନେ? ତ ଇଏ ଥିଲା ଉପପାଦ୍ୟ 9। ଆଶା କରୁଛି ସମସ୍ତଙ୍କୁ ଉପପାଦ୍ୟ 9 ବୁଝି ସାରିଥିବ। ଏବେ ଆମେ ଦେଖିବା ଉପପାଦ୍ୟ 9ର ବିପରୀତ କଥନ। ତ ଉପପାଦ୍ୟ 9ର ବିପରୀତ କଥନ କ'ଣ ଅଛି ଦେଖ ପିଲେ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବେ। ତ ଦେଖ ପିଲେ, ଏଠି କ'ଣ ବୁଝିଲେ ତାହେଲେ ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା, ମାନେ ଏଇ ଯେଉଁ ଦୁଇଟା ଜ୍ୟା ହେଇଛି, ଏଇ ଜ୍ୟା ଦୁଇଟି ଦ୍ୱାରା କେନ୍ଦ୍ର ପାଖରେ ଯେଉଁ କୋଣ ଉତ୍ପନ୍ନ ହେଉଥିବ, ଯଦି ଏଇ କୋଣ ଦୁଇଟି ସର୍ବସମ ହେଇଗଲା ତାହେଲେ ଜ୍ୟା ଦୁଇଟି ମଧ୍ୟ ସର୍ବସମ ହେଇଯିବେ। ମାନେ ଉପପାଦ୍ୟ 9 ଆମର ଯାହା ଥିଲା ତ ତାର ଠିକ୍ ଉଲ୍ଟାଟା। ଠିକ୍ ଅଛି। ତ ଏଇଠି କ'ଣ ଥିଲା ନା ଜ୍ୟା ଦୁଇଟି ସର୍ବସମ ଥିଲା, ଆମେ ପ୍ରମାଣ କ'ଣ କଲେ ନା ସେ ଯେଉଁ କେନ୍ଦ୍ର ପାଖରେ ଯେଉଁ କୋଣ ଦୁଇଟା ଉତ୍ପନ୍ନ ହେଲା ତାକୁ ଆମେ ସମାନ ବୋଲି ପ୍ରମାଣ କଲେ। ଏଇଠି କ'ଣ ଅଛି ନା କେନ୍ଦ୍ର ପାଖରେ ଯଦି ସମାନ ହେଇଥିବ କୋଣ ଦୁଇଟି, ଠିକ୍ ଅଛି, ଯଦି କେନ୍ଦ୍ର ପାଖରେ କୋଣ ଦୁଇଟି ସମାନ ଥିବ ତାହେଲେ ଆମେ କ'ଣ କରିପାରିବା ନା ଜ୍ୟା ଦୁଇଟି ମଧ୍ୟ ସର୍ବସମ ହେଇପାରିବେ। ଅର୍ଥାତ୍ ଯଦି ଏଙ୍ଗେଲ AOB ସର୍ବସମ ଯଦି ଏଙ୍ଗେଲ COD ଥିବ, ଠିକ୍ ଅଛି, ତାହେଲେ ଆମେ କ'ଣ କରିପାରିବା, ଯଦି ଏମିତି ଥିବ ତାହେଲେ ଆମେ କ'ଣ ପ୍ରମାଣ କରିବା ନା AB କ'ଣ ହେବ, AB ସମାନ ହେଇଯିବ କାହା ସହିତ, CD ସହିତ। ଆଶା କରୁଛି ତୁମେ ସମସ୍ତେ ଉପପାଦ୍ୟ 9 ଆଉ ଉପପାଦ୍ୟ 9ର ବିପରୀତ କଥନ ସମ୍ପୂର୍ଣ୍ଣ ରୂପେ ବୁଝି ସାରିଥିବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।